ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଆମେ ବିଲ ଆଡ଼କୁ ଆସିଛୁ। ଦେଖିପାରୁଛନ୍ତି, ଏପଟେ ଜଣେ ଆମର ସାନ ଭଉଣୀ ଭଳିଆ ହେବ, ସେ ସାନ ଭଉଣୀ ହିଁ। ବର୍ତ୍ତମାନ ତ ମୁଁ ବିଲ ଆଡ଼େ ଅଛି, ଆପଣମାନଙ୍କୁ ଜଣେଇଲି। ତ ଏପଟେ ବିଲ ସବୁ ଆମର ରଜ ପରେ ସବୁ ଏଗୁଡ଼ା ସବୁ ହଳ ହେବ। ଏପଟେ ମୋର ସାନ ଭଉଣୀ ଆସିଛି ଗୋରୁ ବଗାଳ କରିବାକୁ ସକାଳେ ସକାଳେ। ସକାଳେ ମୁଁ କହୁଛି, ସରି ସରି, ସକାଳେ ନାହିଁ, ମୁଁ କହୁଛି 4ଟା ହେଲାଣି ପାଖାପାଖି। ହଁ, 4ଟା, ହଁ, 4ଟା ହେଲା। ତ ଗୋରୁ ବଗାଳ କରିବାକୁ ଆସିଛନ୍ତି, ଦେଖିପାରୁଛନ୍ତି ଏପଟକୁ। ଏପଟେ ଗୋରୁ ଯେହେତୁ ମୋବାଇଲରେ ଧରୁଛି, ଯେହେତୁ ହାତର ମୋବାଇଲଟାକୁ ଧରିଛି, ତେଣୁ ମୋବାଇଲ ଟିକେ ହଲୁଛି। ସେପଟେ ଗାଁ ରହିଲା, ଦେଖିପାରୁଛନ୍ତି। ହଁ, ଦେଖିପାର ମୋବାଇଲରେ ପୁରା ମୋବାଇଲରେ ଇଏ ପୁରା ସମ୍ପୂର୍ଣ୍ଣ ଭାବରେ ବାୟା ହେଇସାରିଛି। ତ ବର୍ତ୍ତମାନ ଘରକୁ ଫେରୁଛି। ଇଏ ବର୍ତ୍ତମାନ ସେ ଖତ ମୁଣ୍ଡରେ ବୋହିକି ନେଉଛି ବିଲକୁ। ଆଉ ଆସୁଛି ଆମର ମୋ ମସୀମା ଆସୁଛି, ଦେଖିପାରୁଛନ୍ତି ଆପଣମାନେ। ସେ ମଧ୍ୟ ଖତ ଗୁଡ଼ାକୁ ବୋହିକି ବିଲକୁ ନେଇ ଛାଡ଼ିବା ପାଇଁ ଯାଉଛନ୍ତି। ତ ବର୍ତ୍ତମାନ ଗାଁକୁ ପହଞ୍ଚିଲେ। ଗାଁକୁ ପହଞ୍ଚି ସାରିଲା ପରେ ଦେଖିପାରୁଛନ୍ତି ଗୋରୁ ଗୁଡ଼ା ଜଣେ ମୋ ଭଉଣୀ ନେଉଛି ବର୍ତ୍ତମାନ ଘର ଆଡ଼କୁ। ଏଇ ଗାଁ ତ ପୂର୍ବରୁ ଆପଣମାନଙ୍କୁ ଦେଖେଇଛି। ଗୋଟେ।
ନା, ଆଜି ନାଇଁ।
ଆଜି ନାହିଁ? କିସଟା ନାହିଁ?
କମଡ଼ି ନାହିଁ।
କମଡ଼ି ନାହିଁ। ଆଉ ତାହେଲେ କାନ୍ଦିବା।
କିସ ହେଇଛି?
ବର୍ତ୍ତମାନ ମୁଁ ଧୀରେ ଧୀରେ ହେଇକି ଘରକୁ ଏଇ ଫେରୁଛି। ଦେଖିପାରୁଛନ୍ତି, ଏପଟେ ଦୁଇଟା ଗୋରୁ ଲଢ଼ୁଛନ୍ତି କେମିତି ଦେଖୁଛନ୍ତି, ପୁରା ବାହୁବଳି ଭଳିଆ ଲାଗୁଛି, ପୁରା ବାହୁବଳି ଭଳିଆ ଯୁଦ୍ଧ ଲାଗୁଛନ୍ତି। ତ ବର୍ତ୍ତମାନ ଧୀରେ ଧୀରେ ମୁଁ ଘରକୁ, ଗାଁକୁ, ହଁ, ଘରକୁ କହୁଛି, ଗାଁକୁ ଏଣ୍ଟ୍ରି କରିଲିଣି। କହ, ହଁ, କହ, ଟେଙ୍ଗେ ଟେଙ୍ଗେ କହ। ହଁ, ଟେଙ୍ଗେ ଟେଙ୍ଗେ କହ। ହଁ। ଏଇଠି କିସ ଚାଷ ହେଇଛି? ହଁ, ପଇସା। ପୁତୁରା କିସ ଚାଷ କରୁଛୁ ଏଠି? ବାহ, ବଢ଼ିଆ ଫୁଲ ତ ଫୁଟିଛି, ବଢ଼ିଆ ଫୁଲ ତ ଫୁଟିଛି, ବଢ଼ିଆ ତ। ବାহ, ଏ ତ ବଢ଼ିଆ ସିଷ୍ଟମ୍ ବନେଇଛୁ ହେ। ବାহ, ବଢ଼ିଆ ସିଷ୍ଟମ୍ ବନେଇଛି ହେ। ହଁ, ଫ୍ୟାନ୍ ଫ୍ୟାନ୍ ଡିଜେ ଫିଜେ ସବୁ। ହଁ, ବାহ, ଗାଡ଼ି ବି ପାଖରେ। ବଢ଼ିଆ ହେଇଛି ନା, ଜବରଦସ୍ତ ହେଇଛି। ବାह, ଫ୍ୟାନ୍ ଫ୍ୟାନ୍ ଏଇଠି ଟେନସନ୍ ନାହିଁ। ବାह, ଢେର ଗୁଡ଼ା ସୁଜିନା ଶାଗ ହିଁ ବାଲେ ବାଲେ ହିଁ ବଢ଼ିଆ ଛୋଟ ଛୋଟ ଗୁଡ଼ା। ଏଇ ନଡ଼ା ଗୁଡ଼ା ବଢ଼ିଆ ବୁଢ଼ା ହେଲା ବୋଧେ ନାକି? ଭାଉଜ କଟ ଗଛଟା କାଟିଦେଲେ ଯେ ବଢ଼ିଆ ତ ହଉଥିଲା, ବୁଢ଼ା ବୁଢ଼ା। ପୁରା କାଟିଦେଲ ହେଁ, କାଟିକି ପୁରା ସଫା କରିଦେଲ। ମୁଁ ଭିଡ଼ିଓ କରୁଛି ପୁରା ଏବେ।
ହଁ, ତ କେମିତି କରିବୁ? ମୋ ମୁହଁ ଦେଖାଉଛି।
ଦେଖ।
ପୁରା ସକାଳୁ ସକାଳୁ ମଉସା।
ଏଇଟା ବର୍ଷକୁ ବର୍ଷ ଥରେ କାଟିଲେ। ମତେ କହୁଛୁ ଯେ ତତେ ମୁଁ କହିଦଉଛି, ତୁ କହିବୁ ନା।
ପୁରା କାଟୁଛି ଦେଖିବ।
ହଁ ଯେ, ଏଟାକୁ ବର୍ଷକୁ ବର୍ଷ କାଟିଲେ ସେ ଭଲ ଡାଳ ଦେବ, ଭଲ ଶାଗ ହବ।
ହଁ, ତାହେଲେ ସେଥିପାଇଁ କଟା ଯାଉଛି। ସେପଟେ କିସ ଚାଷ କରୁଛ? ସେପଟେ କିସ ଚାଷ କରୁଛ? ମର୍ଣ୍ଣିଂ। ସୁଗାର ସୀତା ପୁରା କହୁଛି।
ଆଚ୍ଛା।
ତାପରେ ମୁଁ ଟିଉସନ୍ ଘରକୁ ପହଞ୍ଚିଲି। ଟିଉସନ୍ ଘରକୁ ପହଞ୍ଚି ସାରିଲା ପରେ ଦେଖିପାରୁଛନ୍ତି ଟିଉସନ୍ ଘରର ଦୃଶ୍ୟ। ଏପଟେ କୁଟା ଘର। ଆମ ଯେହେତୁ ଆଦିବାସୀ ଲୋକ, ତେଣୁ ଆଦିବାସୀ ଅଧିକାଂଶ କୁଟା ଘର ରହିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ବି କୁଟା ଘର ରହିଛି। ବର୍ତ୍ତମାନ ମଧ୍ୟ ଇନ୍ଦିରାବାସ ଘର ଏପଟେ ମିଳିନାହିଁ ସମ୍ପୂର୍ଣ୍ଣ ଭାବରେ। ଏପଟେ ଦେଖିପାରୁଛନ୍ତି ଏପଟେ ରାସ୍ତା, ଆଉ ଯେଉଁଠୁ ମୁଁ ଭିଡ଼ିଓ ସୁଟ୍ କରୁଛି ସେଇଠି ପିଲାମାନେ ବସିଛନ୍ତି। ଏପଟେ ଆମର ଏମ୍ଇ ସ୍କୁଲର ଟିଚର ଆଉ ଏଇ ଜଣେ ଗାଁର ମୁରବୀ, ସେ ମଧ୍ୟ, ସେମାନେ ଦୁଇ ଜଣ ବସିଛନ୍ତି। ଆଉ ଏପଟେ ଆମର ଭାତ ରୋଷେଇ ଚାଲିଛି ଖଳାରେ, ଦେଖିପାରୁଛନ୍ତି। ସେପଟେ କଦଳୀ ଗଛ ଦୃଶ୍ୟ ଦେଖିପାରୁଛନ୍ତି ଆପଣମାନେ ସମ୍ପୂର୍ଣ୍ଣ ଭାବରେ। ଏପଟେ ରାସ୍ତା। ମୁଁ ଘରକୁ ଫେରୁଛି, ଦେଖିପାରୁଛନ୍ତି। ଟ୍ୟୁସନ୍ ଘରକୁ ଯାଇଥିଲି, ଟ୍ୟୁସନ୍ରୁ ଏବେ ଘରକୁ ଫେରୁଛି। ରାସ୍ତାରେ ଚାଲିଛି, ଦେଖିପାରୁଛନ୍ତି। ଏପଟେ ବର୍ତ୍ତମାନ ଆମର ସକାଳେ ସକାଳେ ଦେଖିପାରୁଛନ୍ତି ଗୋରୁ ଗୁଡ଼ା ସବୁ ବନ୍ଧା ହେଇଛି। ଏପଟେ ଛେଳି ଗୁଡ଼ା ମଧ୍ୟ ଯାଉଛନ୍ତି ସକାଳେ ସକାଳେ। ଏପଟେ ଦେଖନ୍ତୁ ଗୋରୁ ଗୁଡ଼ା କେମିତି ବାନ୍ଧିଛନ୍ତି ସାଇଡ଼ରେ, ମାନେ ରାସ୍ତାର ସାଇଡ଼ରେ ବାନ୍ଧିଛନ୍ତି। ଏପଟେ ତ ଘର ଦେଖାଯାଉଛି, ସେଟା ତ ଆପଣମାନେ ଦେଖିପାରୁଛନ୍ତି। ତତ୍ ସହିତ ଏପଟେ ସକାଳେ ସକାଳେ ଗୋରୁ, ତତ୍ ସହିତ ସେପଟେ ମଧ୍ୟ ମେଣ୍ଢା ମଧ୍ୟ ବନ୍ଧା ହେଇଛି, ଦେଖୁଛନ୍ତି। ବର୍ତ୍ତମାନ ସେ ବିଲ ଆଡ଼େ ଯାଇଥିଲେ ମୋର ମାମୁଁ, ସେ ଖତ ନେଇ ଛାଡ଼ିତେ ଯାଇଥିଲେ, ବର୍ତ୍ତମାନ ଘରକୁ ଫେରିଲେ। ଏପଟେ ମଧ୍ୟ ମେଣ୍ଢା ଗୁଡ଼ା ଦେଖିପାରୁଛନ୍ତି। ଏପଟେ ଜଣେ ସାନ ଭାଇ ପାଣି ଆଣୁଛି, ଦେଖିପାରୁଛନ୍ତି। ପାଣି ଆଣୁଛୁ?
ପାଣି ଆଣୁଛି।